ବର୍ତ୍ତମାନ ନୋମିନେସନ 5 ତାରିଖ ସାର୍ ଭରିବେ କି ଆପଣ ମଧ୍ୟ
ପ୍ଲିଜ।
ସାର୍, ଆପଣଙ୍କୁ ଫୋନ ଯୋଗେ କଥା ହେଇଥିଲେ, ଆପଣ ସ୍ୱାଧୀନ ଭାବେ ନାମାଙ୍କନ।
ସ୍ୱାଧୀନ ଭାବେ 5 ତାରିଖ ଦିନ ମୁଁ ନୋମିନେସନ ଫାଇଲ କରୁଛି।
ସାର୍, ଆପଣ ଏହା ପୂର୍ବରୁ ଅମିତ ଶାହ ଏବଂ ପ୍ରଧାନମନ୍ତ୍ରୀଙ୍କ ସହିତ କଥା ହେଇଥିଲେ, ନେଇ ଆଲୋଚନା କରିଥିଲେ?
ନେଇ, ଏଇଟା ଯାହା କଥାବାର୍ତ୍ତା ହେଇଛି ଆଜି ହେଇଛି।
ଆଜ୍ଞା, ଏବଂ ଆଜି ବି ମନମୋହନ ସାମଲ କହିଛନ୍ତି ଯେ ଆପଣଙ୍କୁ ସମର୍ଥନ କରିବେ, ବିଜେପି ପକ୍ଷରୁ ସମର୍ଥନ ହେବ ବୋଲି। କେତେ ଆଶାବାଦୀ ଅଛନ୍ତି ନେଇ?
ଆଜ୍ଞା, ସେ କହିଛନ୍ତି। ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଇଥିଲା, ତାଙ୍କ ସାଙ୍ଗରେ ବି ହେଇଛି, ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ହେଇଛି, ଅମିତ ଶାହଜୀଙ୍କ ସାଙ୍ଗରେ ହେଇଛି। ତାଙ୍କର ସପୋର୍ଟ ମୁଁ ପାଉଛି।
ଆସୁରାନ୍ସ ସାର୍ ମିଳିଛି କେନ୍ଦ୍ର ନେତୃତ୍ୱଙ୍କ ଆସୁରାନ୍ସ ମିଳିଛି ସାର୍ ଆପଣଙ୍କୁ?
ସାର୍, ଦେଖିବାକୁ ଗଲେ ଆହୁରି 8ଟି ସିଟ୍ ଆବଶ୍ୟକ ରହୁଛି। ଆଲୋଚନା କରିବ, ଅନ୍ୟ ବିଜେଡି ସହିତ ଆଲୋଚନା କରିବ।
ବାଜୁଛି ବାଜୁଛି।
ସମସ୍ତଙ୍କ ସାଙ୍ଗରେ ଆଲୋଚନା କରାଯିବ ଆଗରୁ।
ସାର୍, ଆପଣ କେତେ ଆଶାବାଦୀ ଅଛନ୍ତି?
ସାର୍, ଭାରତୀୟ ଜନତା ପାର୍ଟି ସାର୍ 22 ସଦସ୍ୟ।
କେମିତି ସାର୍?
ସେଟା ମୁଁ ଆଉ 2-4 ଦିନ, ମୁଁ ଏଇଟା ହଠାତ୍ ଛିଡା ହେଇଛି, ମତେ 2-4 ଦିନ ଟାଇମ ଦିଅନ୍ତୁ, ମୁଁ ଟିକେ ସମସ୍ତଙ୍କ ସାଙ୍ଗରେ କଥାବାର୍ତ୍ତା କଲେ ମୋ ପୋଜିସନଟା ମୁଁ କହିପାରିବି।
ସାର୍, ଆପଣ ଯେହେତୁ ଭାରତୀୟ ଜନତା ପାର୍ଟିର 22 ସଦସ୍ୟ ସାର୍ ଅଛନ୍ତି, ଆପଣଙ୍କୁ ଆହୁରି 8 ସଦସ୍ୟଙ୍କ ସମର୍ଥନ ଲୋଡ଼ା ସାର୍ ପଡୁଛି।
ହଁ,
କଂଗ୍ରେସ ବିଜେଡି ସଦସ୍ୟଙ୍କ ସହିତ ଆପଣ ମିଶିବେ କିମ୍ବା ସୁପ୍ରିମୋଙ୍କୁ ସାର୍ କଣ୍ଟାକ୍ଟ କରିବେ କି?
କରିବି, ନିଶ୍ଚୟ କରିବି।
ଦୁଇ ଦଳକୁ ସାର୍ ମିଶିବେ?
ହଁ, ନିଶ୍ଚୟ କରିବି।
ସାର୍, ଆପଣ
ମୁଁ 5 ତାରିଖ ଦିନ ନୋମିନେସନ ଫାଇଲ କରୁଛି।
ସାର୍, ଏବେ ରାଜ୍ୟସଭା ସଂଖ୍ୟାର ଖେଳ ବର୍ତ୍ତମାନ ପଡୁଛି। ଆପଣ ଅତୀତରେ ବି ବିଜେଡିକୁ ଚକମା ଦେଇଥିଲେ, ବର୍ତ୍ତମାନ ପୁନରାବୃତ୍ତି ହେବ କି ଇତିହାସ?
ଦେଖାଯାଉ, ମୁଁ ତ ହଠାତ୍ ଡିସାଇଡ୍ କଲି ଛିଡା ହେବା ପାଇଁ, ତ ମୁଁ 2-4 ଦିନ ପରେ ଆପଣମାନଙ୍କୁ କ୍ଲିୟରଲି କହିପାରିବି ମୋର କଣ ପୋଜିସନ।
ବିଜେଡିର ସହଯୋଗ ନେବେ କି?
ଆପଣ ସାର୍
କଂଗ୍ରେସ ବିଜେଡିର ସହଯୋଗ ନେବେ?
ସମସ୍ତଙ୍କୁ ନ୍ୟାଚୁରାଲି ସେମାନେ ଭୋଟର, ସମସ୍ତଙ୍କ ସହଯୋଗ ମାଗିବି, ସହଯୋଗ ସମସ୍ତଙ୍କଠୁ ମାଗିବି, ଭେଟିବି, ନିଶ୍ଚୟ ଭେଟିବି।
ପିସିସି ସଭାପତି ଭେଟିବେ ନବୀନ?
ସେଣ୍ଟ୍ରାଲ ଆପଣ କିଛି ଆସୁରାନ୍ସ କଲେ କି ସାର୍, ବିଜେପି ସେଣ୍ଟ୍ରାଲ ଲିଡର?
ନବୀନ ପଟ୍ଟନାୟକ ଯେହେତୁ ସେ ଗୋଟେ ଦତ୍ତେଶ୍ୱର ହୋତାକୁ ଛିଡ଼ା କରାଇଛନ୍ତି, ଡିକ୍ଲେୟାର କରିଛନ୍ତି, ଆପଣ ସେ ଭିତରେ କେମିତି ଭାବୁଛନ୍ତି ବିଜେଡି କଂଗ୍ରେସ ଆପଣଙ୍କୁ ହେଲ୍ପ କରିବ ବୋଲି?
ମୁଁ କିଛି ଭାବୁନି ଏବେ, ମୁଁ ଜାଣିନି, ମୁଁ ତାଙ୍କ ସାଙ୍ଗରେ ପହଞ୍ଚିଲା ପରେ ଆପଣଙ୍କୁ କହିପାରିବି।
କିନ୍ତୁ ଆପଣ ଆଶାବାଦୀ ଅଛନ୍ତି?
ସାର୍, ବିଜେପିର
ଦଳରେ ଅଛନ୍ତି, ଦଳ
ନିର୍ବାଚିତ ହେଇଛନ୍ତି, ଏଥର
ସେଣ୍ଟ୍ରାଲ ଲିଡର
ନେତୃତ୍ୱ ମାନଙ୍କ ସହିତ କିଛି, ସେଣ୍ଟ୍ରାଲ ଲିଡରଙ୍କ ସହିତ କିଛି?
କଣ ପାଇଁ ଇଚ୍ଛା ହେଲା ପୁଣି ଥରେ ରାଜ୍ୟସଭାକୁ ଯିବା ପାଇଁ?
କଣ କହିଲେ? କଣ କହିଲେ?
କଣ ପାଇଁ ପୂର୍ବରୁ ମଧ୍ୟ ଦୁଇ ଥର ରାଜ୍ୟସଭାକୁ ଯାଇଛନ୍ତି, ଏଥର ପୁଣି ଥରେ କଣ ପାଇଁ ଇଚ୍ଛା?
ଟିକେ ଇଚ୍ଛା ହେଲା ଛିଡା ହେବା ପାଇଁ, ଦେଶ ସେବା କରିବା ପାଇଁ।
ରାଜ୍ୟ ସ୍ୱାର୍ଥରେ ଆପଣ
ସାର୍, ଆପଣ ସ୍ୱାଧୀନ ପ୍ରାର୍ଥୀ ଭାବରେ ଛିଡ଼ା ହଉଛନ୍ତି,
ହଁ, ସ୍ୱାଧୀନ ପ୍ରାର୍ଥୀ।
ସାର୍, ଆଜି
କିନ୍ତୁ ଆପଣ ଆହୁରି 8 ଜଣ ଏମଏଲଏଙ୍କୁ ଆବଶ୍ୟକତା ରହିଛି, ଭୋଟିଂର ଆବଶ୍ୟକତା ରହିଛି।
ଗତ ଥର
ସିଧା ସାର୍, ସିଧା ଦେଖିକି।
ସାର୍,
2002ରେ ଛିଡା ହେଇଥିଲି, 30 ଜଣଙ୍କ ଦରକାର ଥିଲା, କରାଗଲା କି ନାହିଁ? ତ ମୋର ରିଲେସନ ସମସ୍ତଙ୍କ ସାଙ୍ଗରେ ଅଛି, ସମସ୍ତଙ୍କୁ ଯାଇକି ରିକ୍ୱେଷ୍ଟ କରିବି, ଭୋଟ ଭିକ୍ଷା କରିବି।
ଏଥର ସାର୍ କନଫିଡେଣ୍ଟ
ମୋର ପୁରା ଭରସା ଯେ ମତେ ସାହାଯ୍ୟ ମିଳିବ।
ୟା ପୂର୍ବରୁ ବି ରୋଚକ ହେଇଥିଲା ଲଢେଇ, ଏଥର
ଆପଣ କନଫିଡେଣ୍ଟ ସାର୍
ହଁ, ହବା କଥା।
ମଧ୍ୟ ହବ ଭାବୁଛନ୍ତି? ଆଜ୍ଞା।
ସାର୍, ଏଥର ରାଜ୍ୟସଭାକୁ ଯିବାକୁ ସାର୍ ଆପଣ କନଫିଡେଣ୍ଟ ସାର୍?
ସାର୍, ଆପଣ ଭାବୁଛନ୍ତି କି କଂଗ୍ରେସ ଆଉ ବିଜେଡିରୁ କିଛି ଫ୍ୟାକ୍ସନ ଆସିଯିବ ଆପଣ ସମର୍ଥନ?
ମୁଁ ଏବେ କିଛି ଭାବୁନି, ମତେ 2-4 ଦିନ ଟାଇମ ଦିଅନ୍ତୁ, ତାପରେ ଭାବିକି ଆପଣ କହିବେ।
ଟିକେ କ୍ଲାରିଫିକେସନ ଆଉ ଟିକେ ଚାହୁଁଛୁ
ସାର୍, ବିଜେଡି ଯେହେତୁ
ହଁ,
ଆପଣ।
ସାର୍ ବିଜେଡି ଯେତେବେଳେ ଦତ୍ତେଶ୍ୱର ପ୍ରଧାନଙ୍କ ନାଁ ସାର୍ ସାମ୍ନାକୁ ଆଣିଛି, କଂଗ୍ରେସ ମଧ୍ୟ ସପୋର୍ଟ ଦେଇଛି, ଆପଣ ଏବେ ବି କନଫିଡେଣ୍ଟ ସାର୍ ଆପଣ ରାଜ୍ୟସଭା?
ମୁଁ ନିଶ୍ଚୟ କନଫିଡେଣ୍ଟ ନଥିଲେ ଛିଡା ହେଇନଥାନ୍ତି।
ସାର୍, ଗୋଟେ କ୍ଲାରିଫିକେସନ ଚାହୁଁଛୁ ଯେ ଯେହେତୁ ଆପଣ ସ୍ୱାଧୀନ ଅଛନ୍ତି, ନବୀନ ପଟ୍ଟନାୟକ ଏବଂ ଭକ୍ତ ଦାସ ଦୁଇ ଜଣଙ୍କୁ ଭେଟିବେ କି?
ଭେଟିବି ବୋଲି କହିଲେ ତ ଭେଟିବି, ସମସ୍ତେ ଭେଟିବା ପାଇଁ ମୁଁ ନିଶ୍ଚୟ ଟାଇମ ମାଗିବି, ଯଦି ଟାଇମ ଦେଲେ ନିଶ୍ଚୟ ମୁଁ ଯିବି।
ସାର୍, ଆଜି
ଟାଇମ ମାଗିବି ତାଙ୍କୁ, ଯେବେ କହିବେ ଯିବି।
ଆଉ ସାର୍, ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ହୋଇଛି କି ଏ ବିଷୟରେ, ବିଜେପି
ଯେତେବେଳେ
ହେଇ ସାର୍, ଟୋଟାଲ ଡିଟେଲ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ହେଇଛି।
ସହିତ?
ସାର୍, ଅନ୍ୟ ବିଧାୟକମାନଙ୍କୁ ୱାନ୍ ଟୁ ୱାନ୍ ଭେଟିବାର ଅଛି?
ହଁ, ନିଶ୍ଚୟ ସମସ୍ତଙ୍କ ସାଙ୍ଗରେ।
ସାର୍, କେନ୍ଦ୍ରୀୟ ନେତୃତ୍ୱ ସହିତ ବିଜେପିର କିଛି କଥା ହେଲା?
ବିଜେପିର ସେଣ୍ଟ୍ରାଲ ଲିଡରସିପ ସାର୍ ଆପଣଙ୍କ ସହିତ
ବିଜେପିର କେନ୍ଦ୍ରୀୟ ସାର୍, ଯୋଉମାନେ କେନ୍ଦ୍ରୀୟ
ହଁ, ହେଇଛି ପରା, ସମସ୍ତଙ୍କ କଥା ହେଇଛି।
ସାର୍, ଆଜି ଦୁଇ ଜଣଙ୍କ ନାଁ ଘୋଷଣା ହେଲା ପରେ ସାର୍ ଆପଣ ବିଜେପିର ସେଣ୍ଟ୍ରାଲ ଲିଡରସିପ ଆଲୋଚନା କଲେ ନା ପୂର୍ବରୁ ସାର୍ କିଛି ଆଲୋଚନା ହେଇଥିଲା?
ନେତୃତ୍ୱ ରହିଛନ୍ତି ସେମାନଙ୍କ ସହିତ ଆଲୋଚନା କରିଥିବେ।
ପୂର୍ବ ଏଇ ଯାହା ହେଇଛି ଏଇ କାଲି ପରଦିନ ଭିତରେ ହେଇଛି, ଆଉ ତା ଆଗରୁ କିଛି ହେଇନି।
କେନ୍ଦ୍ରୀୟ ନେତୃତ୍ୱ ସହିତ କଥା ହେଇଛନ୍ତି?
ତାପରେ।
ହଁ, ହେଇଛି, ଆଜି ହେଇଛି, ଆଜି ହେଇଛି।
କିନ୍ତୁ ଆପଣ ପୁରା ଆଶାବାଦୀ ଅଛନ୍ତି ଆପଣ ଜିତିବାର ସମ୍ଭାବନା ନେଇ?
ସାର୍, ଆପଣ ବିଜେପିରେ ଅଛନ୍ତି କିନ୍ତୁ ସ୍ୱାଧୀନ ଭାବରେ ରାଜ୍ୟସଭାକୁ ନୋମିନେସନ କରିବାର କାରଣ
ହଁ, ସେଟା ଜାଣିବେ କିଛି ଦିନ ପରେ, ଆପଣମାନେ ଜାଣିବେ।